Hello guys, welcome to our my YouTube channel Odisha Brilliant Classes Sona. ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ଟପିକ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ନେଇଛନ୍ତି? ଶତକଡ଼ା ମାନେ ପରସେଣ୍ଟେଜ। ହେଲେ ଆମେ ପରସେଣ୍ଟେଜ କେମିତି କ'ଣ ବାହାର କରିବା, ଅତି ସରଳ ସୁବିଧା ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ବହୁତ ଆପଣଙ୍କ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଣ୍ଡ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଭଲ ଲାଗିଲା ତାହେଲେ ସିଓର ଆପଣ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର ବି କରିବେ। ଆଣ୍ଡ ଚାଲନ୍ତୁ, ଶତକଡ଼ା ବା ପରସେଣ୍ଟେଜ। ହେଲେ ଆମେ କ'ଣ ନେଇଛନ୍ତି? 16 16 2 2 5 3 percentage 2 by 5 and 0.17 ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? କେମିତି ଆମେ କାଲକୁଲେଟ୍ କରୁଛନ୍ତି ବହୁତ ଇଜି ଆଣ୍ଡ ସହଜରେ। ଏଇଟା କ'ଣ ବାହାରିବ? ବଡ଼। ହେଲେ ଡେସିମାଲ କଲେ ସହଜରେ କରିବା କି ଫ୍ରାକ୍ସନ କଲେ ଆମେ ସହଜରେ କରିପାରିବା, ସେଇଟା ଆମେ ବାହାର କରିବା। ହେଲେ ଏଇଟା ଆମେ ସାଙ୍ଗେ ସାଙ୍ଗେ ପରସେଣ୍ଟେଜ ଆମେ କରିପାରିବା। ହେଲେ ଏଇଟା ଆମେ ପରସେଣ୍ଟେଜକୁ କନଭର୍ଟ କରିଦେବା। ହେଲେ କ'ଣ ଏଇଟା 2 ବାଇ 5 ଗୁଣନ 10 0% 20, ଇଏ କେତେ ଆସିଲା? 40%। ଏଇଟା କ'ଣ ଅଛି? 0.17 equal to 70%। ହେଲେ ଏଇଟା ଗୋଟେ ପରସେଣ୍ଟ ଅଛି, 40%।
ପୁଣି ଦେଖିବା ଆମେ x into 2 by 7 into 1 by 100 equal to 1 by 35। ଠିକ୍ ଅଛି। ଦେନ୍ ଏଇଠି 7ରେ ଡିଭାଇଡ଼ କରିଦେଲେ 35ରେ। ଦେନ୍ ସବୁ ଡିଭାଇଡ଼ କଟାକଟି କରିସାରିଲା ପରେ ଆମର ଏକ୍ସ ଇକ୍ୱାଲ୍ ଟୁ 10 ଆସିଲା। ଠିକ୍ ଅଛି ସାଙ୍ଗମାନେ, ପୁଣି ଗୋଟେ କ୍ୱେଶ୍ଚିନ୍ ନେବା। 192ର 12.5% କେଉଁ ସଂଖ୍ୟା ସହ 50% ସହିତ ସମାନ ହେବ? ଦେଖନ୍ତୁ, 192 into 12.55% equal to x equal to 50%। Then ଏଇଟା ପରସେଣ୍ଟେଜ୍ ଅଛି, ପରସେଣ୍ଟେଜକୁ ଆମେ ମଲ୍ଟିପ୍ଲାଏ 4ରେ କରିବା, ଦେନ୍ ବାଇ 4 କରିବା। ଏଇଟା ମଲ୍ଟିପ୍ଲାଏ କଲେ 48, ଏକ୍ସ ଇକ୍ୱାଲ୍ ଟୁ ଆମର 48 ଆସିଲା। ପୁଣି ଗୋଟେ କ୍ୱେଶ୍ଚିନ୍ ନେବା। ୱାଇର 90% ସହିତ ଏକ୍ସ ସମାନ ହେଲେ ଏକ୍ସର ପରସେଣ୍ଟେଜ୍ କେତେ ୱାଇ ସହିତ ସମାନ ହେବ? ଆମର ଏଠି y into 90 by 100 equal to x, y equal to x into 100 by ସେଟାକୁ ଆମେ ଓଲଟେଇ ଦେଲେ 90 ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ସାଙ୍ଗମାନେ? 109 by 90 into 90 100 percentage. X equal to 0କୁ 0 ଇଏ ହେଲା, ଦେନ୍ 1000 by 9%। ବୁଝା ପଡ଼ିଲା? ୟାକୁ ମଲ୍ଟିପ୍ଲାଏ କଲେ ଏର 90% ଇକ୍ୱାଲ୍ ଟୁ ବିର 30%, ବି ଇକ୍ୱାଲ୍ ଟୁ ଏର ଏକ୍ସ ପରସେଣ୍ଟ, ଏକ୍ସର ସେ ମୂଲ୍ୟ ବାହାର କରିବାକୁ ଦେଇছে ଆମକୁ। ଦେଖନ୍ତୁ କେମିତି କରିବା। ହେଲେ ବି ଅଛି, ଏଇଠି ପରସେଣ୍ଟେଜ ଦୁଇଟା ଅଛି, ଗୋଟେ 90ର ଗୋଟେ 30ର, ବୁଝା ପଡ଼ିଲା? ସେଇଟା ଆମେ କାଟିଦେଲେ, 3ରେ କାଟିଲେ କେତେ? ଆମେ 9 କାଟିଦେଲେ, ହେଲେ 3a equal to x into x by 100। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ସାଙ୍ଗମାନେ? 300। ଏଇଟା ବହୁତ ସହଜ ସାଙ୍ଗମାନେ। ଯଦି କିଛି ବି ଡାଉଟ୍ ରୁହେ ପ୍ଲିଜ୍ କମେଣ୍ଟ ଦ୍ୱାରା ସିଓର ଜଣାଇବେ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ସିଓର କମେଣ୍ଟରେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 44ର 25% ଅଧିକା ସଂଖ୍ୟାଟି କେତେ ହେବ? କେମିତି କରିବା ସାଙ୍ଗମାନେ? ଦେଖନ୍ତୁ, ଏଇଠି 44ର 2.5% ଦେଇଛି, ବୁଝା ପଡ଼ିଲା? ଦେଖନ୍ତୁ, ଏଇଠି 44 ପ୍ଲସ୍ ତାକୁ ଆମେ ଗୁଣିଦେଲେ 44 ଇଣ୍ଟୁ 2.5% ହେଲା, 44 ପ୍ଲସ୍ 44 ଇଣ୍ଟୁ 2.5 ପରସେଣ୍ଟେଜଟା ଆମର ବାଇ 100 ହେଇଗଲା, ହେଲା। ଦେନ୍ ଆକୁ ଆମେ କଟାକଟି କଲେ ଆମର ଆନ୍ସର୍ ସିଓର ବାହାରି ପଡ଼ିବ। ଠିକ୍ ଅଛି, 45.1 ଏଇଟା ହେଉଛି ଆମ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 45 ଠାରୁ 35 ଶତକଡ଼ା କେତେ କମ୍? କେମିତି କରିବା ସାଙ୍ଗମାନେ? ଦେଖନ୍ତୁ, ଏଇଟା 35 ଅଛି, ସେଇଟା 45 ଅଛି। ହେଲେ କେତେ ତା ଭିତରେ ଡିଫରେନ୍ସ ଅଛି ନା 10ର ଡିଫରେନ୍ସ ଅଛି। ଶତକଡ଼ା ମାନେ କେତେ? ଶତକଡ଼ା ସେ ମୁଁ ପଚାରିଛି, ବାଇ 45 ଇଣ୍ଟୁ 100 ପରସେଣ୍ଟେଜ୍ ହେଲା। ୟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଆମର ଆନ୍ସର୍ କେତେ ଆସିଲା? 22 2/9%। ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ ଏଣ୍ଡ ଭିଡ଼ିଓରେ ଆପଣଙ୍କୁ କେତେ ହେଲ୍ପଫୁଲ୍ ରହିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.